Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ। ଆପଣମାନଙ୍କ ପାଇଁ ଆସିଛି କ'ଣ ଦେଖିପାରିବେ ଯେ Board of Secondary Education Odisha Cuttack ତରଫରୁ, ଯାହାକି ଆପଣମାନେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା OSSTET exam। ଆଉ OSSTET exam ପାଇଁ ଆପଣମାନେ କ'ଣ କରିଥିଲେ? ଆପଣଙ୍କର ଅନଲାଇନ୍ ଆରମ୍ଭ ହୋଇଯାଇଥିଲା ଓ ସେଇଟା ଆପଣମାନେ କିଛି କରିସାରିଛନ୍ତି, କିଛି କରିନଥିଲେ। ତ ଯାହାକି ଆପଣମାନଙ୍କର ପୂର୍ବରୁ ବାହାରିଥିଲା ଯେଉଁ ନୋଟିସ୍, ସେଇ ନୋଟିସ୍ରେ ଲେଖା ହେଇଥିଲା ଯେ OSSTET exam ଆଉ ଏକ୍ସଟେଣ୍ଡ ହେବ ନାହିଁ। କିନ୍ତୁ କ'ଣ ଅଛି, ଅନେକଙ୍କର ରିକ୍ୱେଷ୍ଟ ମାଧ୍ୟମରେ କ'ଣ ହେଇଛି, ଯେହେତୁ OSSTET online exam apply କଲା ସମୟରେ କ'ଣ ହେଲା, ଅନେକ ପ୍ରୋବ୍ଲେମ୍ ଦେଖାଗଲା, ସର୍ଭର ପ୍ରୋବ୍ଲେମ୍ ଥିଲା, ତେଣୁ ପିଲାମାନେ ଆପ୍ଲାଏ କରିପାରିନଥିଲେ। ଯାହାଫଳରେ କି ଆଜି କ'ଣ ହେଇଛି, ପୁଣି ଆପଣ ଦେଖିପାରିବେ BSE ଓଡ଼ିଶାରୁ ନୋଟିସ୍ ଆସିଯାଇଛି, ନୋଟିସ୍ ନମ୍ବର 1461ରେ, ଯାହାକି ଆଜିକାର ଡେଟ୍ରେ କ'ଣ ହେଇଛି, ତା'ର ଅନଲାଇନ୍ ଡେଟ୍ଟା ଏକ୍ସଟେଣ୍ଡ ହେଇଛି। ଯାହାକି ଆପଣ କେତେ ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଆପଣମାନେ ଦେଖିପାରିବେ, 28/11/2022 ମିଡ଼ନାଇଟ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ। ଯାହାକି ଆପଣମାନଙ୍କର ପ୍ରତ୍ୟେକ ପିଲା ଯେଉଁମାନେ କି ରିଭାଇଜ୍ ହେଇଛି, ଆପଣମାନଙ୍କର କ୍ୟାଟେଗୋରୀ 2ର ପିଲା, ଯେଉଁଟାକି ସ୍କୁଲ ସବଜେକ୍ଟ, ଆପଣମାନଙ୍କର TGT arts, CBZ, ତାପରେ କ୍ୟାଟେଗୋରୀ 1 ଯେଉଁମାନେ ବି ଅଛନ୍ତି, ସମସ୍ତେ ଯେଉଁଟାକି କ'ଣ କରିପାରିବେ, OSSTET ପାଇଁ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଆପଣ ସେଇ ୱେବସାଇଟ୍କୁ ଯାଇ ଆପ୍ଲାଏ କରିବାକୁ ପଡ଼ିବ, ହେଲା। ଯାହାକି ପୂର୍ବରୁ ନିର୍ଦ୍ଧାରିତ ଥିଲା ଯେ ଏକ୍ସଟେଣ୍ଡ ହେବ ନାହିଁ, କିନ୍ତୁ ଯେହେତୁ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ଏଇଟା ଏକ୍ସଟେଣ୍ଡ କରାଗଲା। ତା ସହିତ ଆମେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବା, ଯାହାକି summative assessment 1 exam postpone ହେଇଛି, ସେଇଟା ଦେଖିନେବା। ଏଇଠି ଆପଣମାନେ ଦେଖିପାରିବେ କ'ଣ ଯାଇଛି, ଓଡ଼ିଶା School Education Programme Authority ଓସେପାରୁ ଆସିଛି ଚିଠିଟା। ଆପଣମାନେ ଦେଖିପାରିବେ ସେ ଆଜିକାର ଡେଟ୍ରେ 21 ଯାହାକି 11 2022ରେ କ'ଣ ହେଇଛି ଯେ postponed of summative assessment 1 for class 1 to 8, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ସମେଟିଭ୍ ଆସେସମେଣ୍ଟ 1ଟା କ'ଣ ହେଇଛି, ପୋଷ୍ଟପୋଣ୍ଡ ହେଇଛି। କେତେ ଦିନ ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ ହେଇଛି ବର୍ତ୍ତମାନ ଦେଖିବା, ସେଇଟା କେବେ ହେବ। ଯାହାକି ଆପଣମାନେ ଏଇଠି ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖୁଛି ଏ କ'ଣ ଅଛି, inviting refers to side. I am to inform you that the summative assessment 1 for class first to 8 for the year 2022 ଯେଉଁ ସେସନ୍ ପାଇଁ ଚାଲିଛି ବର୍ତ୍ତମାନ ସେସନ୍ ପାଇଁ, ତାହା କ'ଣ ହେଇଛି, ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ହେବାର ଥିଲା, ତାହା ପୋଷ୍ଟପୋଣ୍ଡ ହେଇଛି। ଆଉ କେବେ ହେବ? It is hereby postponed due to, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ପାଇଁ ତାକୁ ପୋଷ୍ଟପୋଣ୍ଡ କରାଯାଇଛି କ୍ଲାସ୍ 10ର। ଆଉ ତାହା ସିଡ୍ୟୁଲ୍ ହେବ ନେକ୍ସଟ ଆପଣଙ୍କର କେଉଁ ସମୟରେ, ଯେଉଁଟାକି 23/11 ଟୁ 30/11 ମଧ୍ୟରେ ହେଇପାରିବ ନାହିଁ। ଯାହାକି BSE ଓଡ଼ିଶା କଟକରେ ବର୍ତ୍ତମାନ ତା'ର ଯେହେତୁ କାମ ରହିବ ସମେଟିଭ୍ ଆସେସମେଣ୍ଟ 1 କ୍ଲାସ୍ X ପାଇଁ, ତେଣୁ କ୍ଲାସ୍ ଥାର୍ଡ଼ରୁ ଆମେ କହିବା ବି ଥାର୍ଡ଼ ପର୍ଯ୍ୟନ୍ତ କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ ହୋଇପାରିବ ନାହିଁ। ତାକୁ ଏକ୍ସଟେଣ୍ଡ କରିଦିଆଗଲା କେଉଁ ପର୍ଯ୍ୟନ୍ତ ଆପଣ ଦେଖିପାରିବେ, summative assessment for class 1 to, sorry, class 1 to class 8 ପର୍ଯ୍ୟନ୍ତ। ତ ସେଇଟା ରହିବ ଆପଣଙ୍କର କେଉଁଠାରୁ, ଫାର୍ଷ୍ଟ ୱିକ୍ ଅଫ୍ ଡିସେମ୍ବର 2022ରୁ ରହିବ। ତ ଆପଣମାନଙ୍କ ପାଇଁ ରହିଲା ସୂଚନା। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। ଆଉ ଏହି ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। Thanks for watching this video, guys. Have a nice day. Thank you all.